ହ୍ୟାଲୋ ସିନେ ଲଭର୍ସ, ମୁଁ ପ୍ରଗତି ଆପଣମାନଙ୍କୁ welcome କରୁଛି ସିନେ ଗସିପକୁ। ଅଲିଉଡ ହଉ କିମ୍ବା ବଲିଉଡ, ହଲିଉଡ ହଉ କିମ୍ବା ଟଲିଉଡ, ଏବେ ସବୁ ବିଷୟରେ ଚର୍ଚ୍ଚା ହେବ କେବଳ ସିନେ ଗସିପରେ। ହଁ ଫ୍ରେଣ୍ଡସ୍, ମୁଁ କହିବି ଆପଣମାନଙ୍କୁ ସିନେ ଦୁନିଆର ହାଲଚାଲ। ତାହେଲେ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ସିନେ ଗସିପ୍।
ସୈଫ ବନିଲେ ଷ୍ଟାର କିଡ୍ ତାଇମୁର। ସୁଶାନ୍ତ ସିଂ ହେଲେ ମୋଷ୍ଟ ସର୍ଚ୍ଚ ପର୍ସନାଲିଟି। ଗଦର ହିରୋ ସନି ଦେଓଲ କରୋନାରେ ଆକ୍ରାନ୍ତ। ବଚ୍ଚନ ହେଲେ ଅକ୍ଷୟ କୁମାର। ସୁନେଲି ପରଦାରେ ଭୂମି ପାଡନେକରଙ୍କ ଦୁର୍ଗାମତୀର ଝଲକ। ବିବାହ ବାର୍ଷିକରେ ପ୍ରିୟଙ୍କା ସେୟାର କଲେ ମ୍ୟାରେଜ ଫଟୋ। ବଲିଉଡ ଷ୍ଟାର କିଡ୍ଙ୍କ ମଧ୍ୟରୁ କରୀନା ଏବଂ ସୈଫ ଅଲି ଖାନଙ୍କ ପୁଅ ତାଇମୁର ଅଲି ଖାନ ସବୁବେଳେ ଚର୍ଚ୍ଚାରେ ରହନ୍ତି। ନିକଟରେ ତାଇମୁରଙ୍କ ଗୋଟେ ଫଟୋ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛି। ଏହି ଫଟୋରେ ତାଇମୁର ଗୋଟେ ସେଫ୍ଙ୍କ ପରି କାମ କରୁଥିବା ଦେଖାଯାଉଛନ୍ତି। ଫଟୋରେ ତାଇମୁରଙ୍କ ସହ ତାଙ୍କ ପ୍ୟାରେଣ୍ଟସ୍ କରୀନା ଏବଂ ସୈଫ ଅଲି ଖାନ ମଧ୍ୟ ଦେଖାଯାଇଛନ୍ତି। ସର୍ଚ୍ଚ ଇଞ୍ଜିନ୍ ୟାହୁ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ମୋଷ୍ଟ ସର୍ଚ୍ଚ ପର୍ସନାଲିଟି କାଢ଼ିସାରିଛି, ଯେଉଁଥିରେ ଏହି ବର୍ଷ ଲୋକ ସବୁଠୁ ବେଶୀ ସର୍ଚ୍ଚ କରିଛନ୍ତି ଲେଟ୍ ଆକ୍ଟର ସୁଶାନ୍ତ ସିଂ ରାଜପୁତଙ୍କୁ। ସୁଶାନ୍ତ ସିଂ ମିଷ୍ଟ୍ରି ଡେଥ୍ କେସ୍ ପରେ ସେ ସମସ୍ତଙ୍କ ଚର୍ଚ୍ଚାର କାରଣ ପାଲଟି ଯାଇଛନ୍ତି, ଯେଉଁ କାରଣରୁ ସେ ଏବେ ମୋଷ୍ଟ ପପୁଲାର ପର୍ସନାଲିଟିରେ ଏକ ନମ୍ବର ଆସିଛନ୍ତି। ସୁଶାନ୍ତଙ୍କ ସହିତ ରିୟା ଚକ୍ରବର୍ତ୍ତୀ ମଧ୍ୟ ମହିଳା ଲିଷ୍ଟରେ ପ୍ରଥମ ଆସିଛନ୍ତି। ବଲିଉଡ ଆକ୍ଟର ସନି ଦେଓଲ ହେଲେ କରୋନାର ଶିକାର। କାଲି ସକାଳେ ସେ ନିଜେ ତାଙ୍କ ଟ୍ୱିଟରରେ ଟ୍ୱିଟ୍ କରି କରୋନା ପଜିଟିଭ ନ୍ୟୁଜ୍ ସମସ୍ତଙ୍କ ସହ ସେୟାର କରିଥିଲେ। ସେ ବର୍ତ୍ତମାନ ନିଜକୁ ହୋମ୍ ଆଇସୋଲେସନରେ ରଖିଛନ୍ତି ଏବଂ ତାଙ୍କ ପାଖ ଲୋକଙ୍କୁ ମଧ୍ୟ ଟେଷ୍ଟ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଅକ୍ଷୟ କୁମାରଙ୍କ ଅପକମିଂ ଫିଲ୍ମ ବଚ୍ଚନ ପାଣ୍ଡେର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏହି ଫିଲ୍ମରେ ଅକ୍ଷୟ କୁମାରଙ୍କ ସହ କୀର୍ତ୍ତି ସେନନ ଏବଂ ଅର୍ଷିଦ ବର୍ସି ମଧ୍ୟ ଦେଖାଯିବେ। ତା ସହିତ ଗୋଟେ ନୂଆ ସୂଚନା ମିଳିଛି, ଯେଉଁଥିରେ ଜଣାପଡ଼ିଛି ଆକ୍ଟ୍ରେସ୍ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସ୍ ମଧ୍ୟ ଫିଲ୍ମରେ ଖାସ୍ ଭୂମିକାରେ ଦେଖାଯିବେ। ଫିଲ୍ମର ସୁଟିଂ 6 ଜାନୁଆରୀରୁ ଷ୍ଟାର୍ଟ ହେବାକୁ ଯାଉଛି। ଏହି ଫିଲ୍ମ ଏକ ଗ୍ୟାଙ୍ଗଷ୍ଟର ଡ୍ରାମା ବୋଲି ଶୁଣିବାକୁ ମିଳିଛି। ଦମ୍ ଲଗା କେ ହାଇଶା ଫିଲ୍ମ ଆକ୍ଟ୍ରେସ୍ ଭୂମି ପଡନେକର ତାଙ୍କ ନୂଆ ଫିଲ୍ମ ପାଇଁ ଖୁବ୍ ଚର୍ଚ୍ଚାରେ ଅଛନ୍ତି। ତାଙ୍କ ନୂଆ ହରର ଡ୍ରାମା ଦୁର୍ଗାମତୀର ପୋଷ୍ଟର ଏବଂ ଟ୍ରେଲର ମଧ୍ୟ ସାମ୍ନାକୁ ଆସିସାରିଛି। ପୋଷ୍ଟରରେ ଭୂମିକୁ ଭିନ୍ନ ଭିନ୍ନ ଲୁକ୍ରେ ଦେଖିବାକୁ ମିଳିଛି। ଏହି ଫିଲ୍ମ OTT platform Amazon ପ୍ରାଇମ୍ରେ 11 ଡିସେମ୍ବରକୁ ରିଲିଜ୍ ହେବାକୁ ଯାଉଛି। ଫିଲ୍ମକୁ ନିର୍ଦ୍ଦେଶନା ଦେଇଛନ୍ତି ଜି ଅଶୋକ। ଦେଶୀ ଗର୍ଲ ପ୍ରିୟଙ୍କା ଚୋପଡ଼ା ଏବଂ ନିକ୍ ଜୋନାସଙ୍କ ବିବାହକୁ 2 ବର୍ଷ ପୂରା ହୋଇଯାଇଛି। ସେ ତାଙ୍କ ଆନିଭର୍ସରୀ ଖୁବ୍ ଧୁମଧାମରେ ସେଲିବ୍ରେଟ୍ କରୁଛନ୍ତି, ଯାହାର ଫଟୋ ପ୍ରିୟଙ୍କା ତାଙ୍କ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ତା ସହିତ ହଜବେଣ୍ଡ ନିକ୍ ମଧ୍ୟ ତାଙ୍କ ଇନଷ୍ଟାଗ୍ରାମରେ ନିଜ ୱେଡିଂ ଫଟୋ ସେୟାର କରି ପ୍ରିୟଙ୍କାଙ୍କୁ କରିଛନ୍ତି wish.
So friends, it's time to wrap up. ପୁଣି ଥରେ ଦେଖା ହେବା କିଛି ସ୍ପାଇସି ନ୍ୟୁଜ୍ ସହ ଆଉ ଗୋଟେ ନୂଆ ଏପିସୋଡରେ। Till then, bye.
ନମସ୍କାର, ମୁଁ ଇତିଶ୍ରୀ। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏମିତି ଆହୁରି ମଜାଦାର ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଫେସବୁକ୍, ଟ୍ୱିଟରକୁ ମଧ୍ୟ ଲାଇକ୍, ଫଲୋ, ସେୟାର କରିବା ସହିତ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sanstartv.comକୁ।